ପୁଣି କ'ଣ ହେଲା?
ଆସିବା ବେଳେ କିଛି ଫ୍ରୁଟ୍ସ ବି କାଟିକି ନେଇକି ଆସିବ। ଆଉ ଗୋଟେ କଥା ମନେ ରଖ, ଡାଲମା ଆଉ ଖଟାରେ କମ୍ ରାଗ ଥିବା ଦରକାର। ଇଏ କ'ଣ? କିଏ କୁ ବନେଇଛି? ଏତେ ତେଲ, ଏତେ ତେଲିଆ ତରକାରୀ ମୁଁ ଖାଇପାରିବିନି।
ମୁରଲୀ, ଏଇ ଖାଇବା ସବୁ ତୃଷ୍ଣା ବନେଇଛନ୍ତି। ତମକୁ ଯଦି ପସନ୍ଦ ଆସୁନି ମତେ କୁହ, ମୁଁ ତମ ପାଇଁ ଫ୍ରେଶ୍ ଖାଇବା ବନେଇ ଆଣିବି।
ନାଇଁ ରୁବି, ଥାଉ, ମୁଁ ମୁରଲୀଙ୍କ ପାଇଁ ଖାଇବା ବନେଇଦେବି, ତମେ ବନେଇବା କିଛି ଦରକାର ନାହିଁ।
ନା ନା ନା, ଥାଉ, ତମେ ଥକି ଯାଇଥିବ, ଆଜି ତମେ ବହୁତ କାମ କରିଛ।
ନା ମ, ମୁଁ କାହିଁକି ଥକିବି? ନା, ମୁଁ ଥକିନି, ତମେ ଚିନ୍ତା କରନି, ମୁଁ ତମ ପାଇଁ ଖାଇବା ବନେଇଦେବି। ମୁରଲୀଙ୍କର ହଠାତ୍ କ'ଣ ହେଇଗଲା? ଆମେ ତ ଏତେ ଭଲରେ ଘରକୁ ଆସିଲୁ, ହେଲେ ଏବେ ସେ ଏମିତି କାହିଁକି ଅଜବ ବିହେଭ୍ କରୁଛନ୍ତି? ଆଚ୍ଛା କୁହ, ତମେ କ'ଣ ଖାଇବ? ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ବନେଇକି ନେଇ ଆସିବି।
ଆଚ୍ଛା ଠିକ୍ ଅଛି, ଅରୁଆ ଭାତ, ଡାଲମା, ଖଜୁରୀ ଖଟା। ଆଉ ହଁ, ତମେ ତ ବହୁତ ଭଲ ଭାବରେ ଜାଣିଛ, ଖାଇବା ପରେ ମୋତେ ମିଠା ବି ଖାଇବା ବହୁତ ପସନ୍ଦ। ତ କାଜୁ ନାଇଁ ନାଇଁ ନାଇଁ, ମଣ୍ଡା ପିଠା ବନେଇକି ଆଣିବ। ହୁଁ।
ହଉ।
ଯାଅ। ଗୋଟେ ମିନିଟ୍।
ପୁଣି କ'ଣ ହେଲା?
ଆସିବା ବେଳେ କିଛି ଫ୍ରୁଟ୍ସ ବି କାଟିକି ନେଇକି ଆସିବ। ଆଉ ଗୋଟେ କଥା ମନେ ରଖ, ଡାଲମା ଆଉ ଖଟାରେ କମ୍ ରାଗ ଥିବା ଦରକାର।
ଓ ଗଡ୍, ମୁରଲୀଙ୍କର ଆଜି କ'ଣ ହେଇଛି କେଜାଣି, ଏତେ ଅଜବ କଥାବାର୍ତ୍ତା କରୁଛନ୍ତି। ତରକାରୀରେ ଟିକେ ତେଲ ହେଇଯାଇଛି ବୋଲି ଖାଇପାରୁନାହାନ୍ତି, ତାହେଲେ ଏତେ ସାରା ଖାଇବା କେମିତି ଖାଇବେ?
ଯା।
ଘରର ବୋହୂଙ୍କୁ ଏମିତି କାମ ବତେଇବା ଦରକାର, ଆଉ ସେମାନେ ବି ଏମିତି କାମ କରିବା ଦରକାର।
ତାକୁ ଯଦି ଏମିତି ବାନ୍ଧିକି ରଖିବୁ, ତାହେଲେ ସେ ସବୁଦିନ ଆମ କଥା ମାନିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।